ଆପଣମାନଙ୍କୁ ଅପରିଷ୍କାର ବାସନ ମାଜିବାକୁ କଷ୍ଟ ହେଉଛି କି? ତାହେଲେ ଏଇ ଟ୍ରିକ୍ସଟା ଫଲୋ କରନ୍ତୁ। ତା ସହିତ କ୍ଷୀରର ମୁଁ କିଛିଟା ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଡେଲି ଲାଇଫ୍ରେ ଆପଣମାନଙ୍କର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଏଇ ଲୁହା ବାସନ ମଜାକୁ ନେଇକି। ୟାକୁ କିଛି ଦିନ ଆମେ ୟୁଜ୍ କଲା ପରେ କ'ଣ ହୁଏ ନା ତା ସ୍କ୍ରବ୍ଟା କମିଯାଏ। ତା ସହିତ କ'ଣ ହୁଏ ନା ବାସନ ମଜାରେ ଯେତେ ସବୁ ଅପରିଷ୍କାର ଖାଦ୍ୟ ଏଇ ଭିତରେ ପଶିଯାଏ। ଫଳରେ କ'ଣ ହୁଏ, ସିଏ ଜଙ୍ଗ ହେଇଯାଏ। ଲୁହା ଯେହେତୁ ପୁରା ଜଙ୍ଗ ଆଉ କଳଙ୍କି ଟାଇପ୍ର ହେଇଯାଏ, ଆଉ ଯେ ସ୍କ୍ରବ୍ ଟାଇପ୍ର କାମ କରେ, କାମ କରିବା ମଧ୍ୟ କମିଯାଏ। ତ ତାକୁ କ'ଣ କରୁ ଆମେ? ଫୋପାଡ଼ି ଦେଇକି ପୁଣି ଗୋଟେ ନୂଆ ଆଣୁ। କିନ୍ତୁ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଗ୍ୟାସ୍କୁ ଅନ୍ କରିଦେଇକି ଏଇ ବାସନ ମଜା ଲୁହାକୁ କ'ଣ କରିବେ, ସେ ଗ୍ୟାସ୍ ଉପରେ ଭଲ ଭାବରେ ଗରମ କରିଦିଅନ୍ତୁ, ପୁରା ଯେମିତି ଲାଲ ହେଇଯିବ ସେଇ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ଗରମ କରିଦେବେ। ଗରମ କଲେ କ'ଣ ହେବ ନା ତା ସବୁ ଯେତେ ସବୁ ବାସନ ମାଜିଥିବେ, ଅପରିଷ୍କାର ଖାଦ୍ୟ ଥିବ, ସେ ଖାଦ୍ୟ ସବୁ କ'ଣ ହେବ, ପଡ଼ି ହେଇଯିବ ଆଉ ବଢ଼ିଆ ସେ ସ୍କ୍ରବ୍ ଭଳିଆ କାମ କରିବ। ଦେଖନ୍ତୁ, ଏବେ ମୁଁ ତାକୁ ବାହାର କରି ଆଣୁଛୁ, ତଳେ ରଖିଦେଉଛୁ। କିଛି ସମୟ ଥଣ୍ଡା କରିଦେବା ତାକୁ, ନହେଲେ ବହୁତ ଗରମ ବାସନ ମଜା ସ୍କ୍ରବ୍ଟା ବା ବାସନ ମଜା ଲୁହାଟା। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି, ଯାହାକି ଆପଣମାନେ ଭଲ ଭାବରେ ଦେଖିପାରିବେ। ତାପରେ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ତାକୁ କ'ଣ କରିବା, ଟିକେ ତାକୁ କ'ଣ କରିବା, ଏମିତି ଦଳି ନେବା। ଦଳି ନେଲେ ଦେଖନ୍ତୁ କେତେ ଗୁଣ୍ଡ ବାହାରୁଛୁ, ଯାହାକି ଆପଣଙ୍କର ବାସନ ମଜା ଯେ ସବୁ ଖାଦ୍ୟ ଥାଏ, ଅପରିଷ୍କାର ଖାଦ୍ୟ ସେଇ ସ୍କ୍ରବ୍ ଭିତରେ ପଶିଯାଏ। ତାହା କ'ଣ ହୁଏ, ପୋଡ଼ି ହେଇକି ତଳକୁ ବାହାରିଗଲା। ଆଉ ଏଇଟା କ'ଣ ହେବ, ଗୋଟେ ସୁନ୍ଦର ସ୍କ୍ରବ୍ ଭଳିଆ କାମ କରିବ। ଆହୁରି ମଧ୍ୟ କିଛି ଦିନ ଏଇଟା ହେଉଛି ୟୁଜ୍ କରାଯାଇପାରିବ। ଆପଣମାନେ ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ। ଆଉ କ'ଣ ହେବ ନା ସେ ଯେ ପୋଡ଼ିଗଲା, ଗୋଟେ ତାର ସୁନ୍ଦର ସେପ୍ସ ଆସିଯିବ ଆଉ ସ୍କ୍ରବ୍ ବଢ଼ିଆ ବହୁତ, ମାନେ ଯେମିତି ଆଗରୁ ନୂଆ ଭଳିଆ ସ୍କ୍ରବ୍ କାମ କରୁଥିଲା, ସେଇ ଭଳିଆ ଏବେ କାମ କରିବ। ଆରାମସେ ଆପଣମାନେ ପଇସା ଖର୍ଚ୍ଚରୁ ନିହାତି ରୂପେ ବଞ୍ଚିତ ରହିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କରେଇ କିମ୍ବା ପ୍ରେସର କୁକରକୁ ନେଇକି। ଆପଣ ଯେତେବେଳେ କରେଇ କିମ୍ବା ପ୍ରେସର କୁକରକୁ ଧୁଅନ୍ତି, କ'ଣ ହୁଏ, ଯେତେ ପାଣି ନିଗିଲେ କ'ଣ ହୁଏ, ସେ ଟିକେ ପାଣି ରହିଯାଏ। ଆଉ ପାଣି ଥିବା ପ୍ରେସର କୁକର କିମ୍ବା କରେଇକୁ ଗ୍ୟାସ୍ରେ ବସେଇଲେ କ'ଣ ହୁଏ ନା ମାନେ ପାଣିଟା ପୁରା ଶୁଖିଲେ ବହୁତ ସମୟ ଲାଗେ, ଯାହାକି ଗ୍ୟାସ୍ ବହୁତ ଖର୍ଚ୍ଚ ହୁଏ। ଯେତେବେଳେ ବି ଆପଣମାନେ କରେଇ କିମ୍ବା ପ୍ରେସର କୁକର ବସାଉଛନ୍ତି ଗ୍ୟାସ୍ରେ, ତାପରେ କ'ଣ କରିବେ, ଗୋଟେ ଶୁଖିଲା କପଡ଼ାରେ ପୋଛି ନେବେ। ପୋଛି କ'ଣ କରିବେ, ଗ୍ୟାସ୍କୁ ଟିକେ ଅନ୍ କରିବେ। ତାପରେ କ'ଣ କରିବେ, କରେଇ କିମ୍ବା ପ୍ରେସର କୁକର ଟିକେ ଗରମ କରିନେବେ। ଗରମ କରିନେଇକି ତାକୁ ପୁଣି କ'ଣ କରିବେ, ସେଇ କଟନ୍ କପଡ଼ାରେ ଟିକେ ପୋଛି ନେବେ। ପୋଛିକି ଆପଣମାନେ ରୋଷେଇ କରିବେ ବା ତରକାରୀ କରିବେ, ଦେଖିବେ ଆପଣଙ୍କର ପ୍ରେସର କୁକର କିମ୍ବା କରେଇ ବହୁତ ଶୀଘ୍ର ଗରମ ହେଇଯିବ। ତା ସହିତ ଆପଣଙ୍କ ତରକାରୀ ମଧ୍ୟ ବହୁତ ଶୀଘ୍ର ହେଇଯିବ। ଏମିତି ଆପଣମାନେ କ'ଣ କରିବେ, ଦେଖିବେ ଆପଣଙ୍କର ବହୁତ ଶୀଘ୍ର ଆଉ ବହୁତ କମ୍ ଗ୍ୟାସ୍ ଖର୍ଚ୍ଚରେ ଆପଣଙ୍କର ତରକାରୀ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବାସନ ମଜାକୁ ନେଇକି। ଆମେ ସବୁ କାମ ଆରାମସେ କରିଦେଉ, କିନ୍ତୁ ଏଇ ବାସନ ମଜା କାମଟା କ'ଣ ହୁଏ, ବହୁତ ଲେଟ୍ ଲାଗେ। ସବୁ ଗୃହିଣୀ ବା ସବୁ ଲେଡ଼ିଜ୍ମାନଙ୍କୁ ଏଇ ବାସନ ଧୁଆ ବା ମଜା କାମ ବହୁତ ଲେଟ୍ ଲାଗେ। କାହିଁକି ନା ଯେତେବେଳେ ଆପଣମାନେ ଭୀମ ସାବୁନ ବା ଭୀମ ଲିକ୍ୱିଡ଼ରେ ବାସନକୁ ମାଜନ୍ତି, ତ କ'ଣ ହୁଏ, ଆପଣମାନେ ବାସନକୁ ମାଜିକି ସାଇଡ଼୍ ରଖନ୍ତି। ଆଉ ସାଇଡ଼୍ରେ ରଖିସାରିଲା ପରେ କିଛି ସମୟ ପରେ ଦେଖିଥିବେ, ପର ବାସନ ଅପେକ୍ଷା ଆଗ ବାସନଟା କ'ଣ ହୁଏ ନା ପୁରା ଶୁଖି ଯାଇଥାଏ, ତାର ସବୁ ସାବୁନ ଚିହ୍ନ ପୁରା ରହିଯାଇଥାଏ, ପୁରା ଦାଗ ଦାଗ ଭଳିଆ। କ'ଣ ହୁଏ, ସେ ସଫା କରତେ ବହୁତ ସମୟ ଲାଗେ, ଯାହାକି ପାଣି ମଧ୍ୟ କ'ଣ ହୁଏ, ବହୁତ ନଷ୍ଟ ହୁଏ। ଦେଖନ୍ତୁ, ଏଇଭଳିଆ ମୁଁ କ'ଣ କରୁଛି, ସବୁ ବାସନକୁ ମାଜି ନେଉଛୁ। ଯେତେବେଳେ ବି ଆପଣମାନେ ବାସନକୁ ମାଜୁଛନ୍ତି ଆଉ ଯେତେବେଳେ ଧୋଉଛନ୍ତି, ନିହାତି ରୂପେ ଆପଣମାନେ କ'ଣ କରିବେ, ଏଇ ଟ୍ରିକ୍ସଟା ନିହାତି ରୂପେ ଫଲୋ କରିବେ। ନିହାତି ରୂପେ ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ସବୁ ବାସନକୁ କ'ଣ କରୁଛୁ, ପ୍ରଥମେ ମାଜି ନେଉଛୁ।
ଦେଖନ୍ତୁ, ମୁଁ ବାସନକୁ ଭଲ ଭାବରେ ମାଜି ନେଲି। ଦେଖନ୍ତୁ, ମୋର ଫାଷ୍ଟ ବାସନଟା କେମିତି ଶୁଖିଯାଇଛି, ପୁରା ସାବୁନ ଲାଗି ରହିଛି। ୟାକୁ ଯଦି ଆପଣମାନେ ଧୋଇବେ ହାତରେ, କ'ଣ ହେବ, ବହୁତ ପାଣି ଖର୍ଚ୍ଚ ହେବ ଆଉ ବହୁତ ସମୟ ଲାଗିବ, ଆଉ ହାତରେ ଆପଣଙ୍କୁ ଘଷି ଘଷି ସଫା କରିବାକୁ ପଡ଼ିବ। ଏମିତି ଯଦି ଆପଣମାନେ ଧୋଇଦେବେ, କ'ଣ ହେବ, ଜମା ଛାଡ଼ିବନି, ପର ମୁହୂର୍ତ୍ତରେ ସେଇ ଚିହ୍ନ, ସାବୁନ ଚିହ୍ନ ରହିଯିବ। ଯେତେବେଳେ ବି ଆପଣମାନେ ବାସନକୁ ସଫା କରିସାରିଲା ପରେ ଧୋଉଛନ୍ତି, ଏଇ ଟ୍ରିକ୍ସଟା ଫଲୋ କରନ୍ତୁ। ଦେଖନ୍ତୁ, ଗୋଟେ ସକ୍ସ ନେଇଛି। ତାପରେ କ'ଣ କରୁଛୁ, ଗୋଟେ ପଲିଥିନ୍ ନେଇଛି, ତା ଭିତରେ ପୂରେଇ ଦେଉଛୁ ପଲିଥିନ୍କୁ। ତାପରେ କ'ଣ କରିବେ, ଗୋଟେ ଗଣ୍ଠି ଲଗାଇ ଦେଉଛୁ। ତାପରେ ଆପଣମାନେ କ'ଣ କରିବେ, ଟିକେ ପାଣି ଛାଡ଼ିଦେବେ। ତାପରେ ବାସନକୁ ସେଇ କ'ଣ କରିବେ, ସେଇ ସକ୍ସ ଦ୍ୱାରା ଧୋଇବେ। ଆରାମସେ ଆପଣଙ୍କର ସାବୁନ ଚିହ୍ନ ସବୁ ପଳେଇବ, ଟୋଟାଲି ରହିବନି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ପାଣି ବି କମ୍ ଖର୍ଚ୍ଚ ହେବ ଆଉ କମ୍ ସମୟରେ ବି ଆପଣଙ୍କର ବାସନ ଧୁଆ ହେଇଯିବ। ଆଉ ଯେତେବେଳେ ବି ଆପଣମାନେ ବାସନକୁ ଧୋଉଛନ୍ତି, ଟେପ୍ର ପାଣିଟାକୁ ପୁରା ସ୍ଲୋ କରିବେ, କାରଣ ହାଇ କରିବେନି। ହାଇ କଲେ କ'ଣ ହେବ, ବହୁତ ପାଣି ପଳେଇବ ଆଉ ଆପଣଙ୍କର ପାଣି ବି ବହୁତ ନଷ୍ଟ ହେବ। ଯେତେବେଳେ ବି ଆପଣମାନେ ବାସନ ମାଜୁଛନ୍ତି, ଟେପ୍କୁ ପୁରା ସ୍ଲୋ କରିବେ, ସ୍ଲୋ କରିକି ଚଲେଇବେ ଆଉ ଏଇ ସକ୍ସଟା ୟୁଜ୍ କରିବେ। ସକ୍ସ ଭିତରେ ଆପଣମାନେ କ'ଣ କରିବେ ନା ପଲିଥିନ୍ ଦେଇକି ଆପଣମାନେ ବାସନକୁ ଧୋଇବେ। ଆରାମସେ ଚୁଟକିରେ ଆପଣଙ୍କର ବାସନ ଧୁଆ ହେଇଯିବ ଆଉ ପୁରା ସୁନ୍ଦର ସେ ସଫା ହେଇଯିବ କମ୍ ସମୟରେ ଆଉ କମ୍ ପାଣି ଖର୍ଚ୍ଚରେ।
ଆଉ ଆପଣଙ୍କୁ ବହୁତ ଖୁସି ଲାଗିବ ବି କରିବା ପାଇଁ। ଏମିତି ଧରନ୍ତୁ ଆପଣମାନେ ଧୋଇକି, ସାବୁନରେ ଧୋଇକି ଆପଣମାନେ ବାସନକୁ ଧୁଅନ୍ତୁ, ଦେଖିଥିବେ ପର ମୁହୂର୍ତ୍ତରେ କ'ଣ ହେବ, ପୁରା ଚିହ୍ନ ସେଇ ସାବୁନ ଚିହ୍ନ ଲାଗିଯାଏ, ଯାହାକି ସେଇ ପ୍ଲେଟ୍ର ବା ସେଇ ଗ୍ଲାସ୍ର ବା ସେଇ ଥାଳିର ଖାଇଲେ ଆମ ଦେହ ପକ୍ଷେ କ୍ଷତିକାରକ। ନିହାତି ରୂପେ ଯେତେବେଳେ ବି ଆପଣମାନେ ବାସନକୁ ଧୋଉଛନ୍ତି, ଏଇ ଟ୍ରିକ୍ସଟା ଫଲୋ କରନ୍ତୁ, ଆରାମସେ ଆପଣଙ୍କର ବାସନ ଚୁଟକିରେ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ବାସନ ସଫା ହେଇଯାଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏକ୍ସପାରି ମେଡ଼ିସିନକୁ ନେଇକି। ଏବେ ଯେଉଁ ରେଟ୍ ହେଲାଣି ମେଡ଼ିସିନ, ଆମେ ଦେହ ଖରାପ ହେଲେ ନିହାତି ରୂପେ ମେଡ଼ିସିନ ଆଣୁ ଆଉ ଖାଉ, ଆଉ ଦେହ ଭଲ ହେଇଗଲେ ଆମେ କ'ଣ କରୁ, ଏ ମେଡ଼ିସିନକୁ ଆମେ ଘରେ ରହିଯାଏ। ଆଉ ଯେତେବେଳେ ଆର ଏକ୍ସପାରି ଡେଟ୍ ପଳାଯାଏ, ଆକୁ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଆକୁ ଆମେ ଆହୁରି କାମରେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି। ତାପରେ କ'ଣ କରୁଛୁ, ଏଠି ଗରମ ପାଣି ଟିକେ ନେଉଛି। ଦେଖନ୍ତୁ, ଆଉ ଏଠି କିଛି ପାର୍ଟିକୁଲାର ମେଡ଼ିସିନ ନେବା ନାହିଁ, ଯେକୌଣସି ଏକ୍ସପାରି ମେଡ଼ିସିନ ନେବ ଥିବ ତାକୁ ହିଁ ନେବେ। ଦେଖନ୍ତୁ, ଗୋଟେ ମେଡ଼ିସିନ ନେଲି, ଏଠି ଆଉ ଗୋଟେ ମେଡ଼ିସିନ ନେବେ। ଯେକୌଣସି ମେଡ଼ିସିନ ଆପଣମାନେ ନେଲେ ଚଳିବ। ତାକୁ ତାପରେ କ'ଣ କରିବେ, ଟିକେ ଚାମଚ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ସେ ଯେମିତି କ'ଣ ହେବ ନା ପୁରା ମେଲ୍ଟ ହେଇଯିବ। ୟାକୁ ଆମେ ସୁନ୍ଦର ସା କାମରେ ଲଗାଇବା, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ପୁରା ତାକୁ କ'ଣ କରିବେ, ସେ ମେଡ଼ିସିନକୁ ମେଲ୍ଟ କରିନେବେ।
ଦେଖନ୍ତୁ, ଭଲ ଭାବରେ ମେଡ଼ିସିନ ମେଲ୍ଟ ହେଇଗଲାଣି। ମୁଁ କଲର୍ ମେଡ଼ିସିନଟା ପକାଇଥିଲି, ସେଥିପାଇଁ କଲର୍ ହେଇଯାଇଛି। ଚାଲନ୍ତୁ, ମୁଁ ଏଠି କେଉଁ କାମରେ ୟୁଜ୍ କରୁଛି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି ମୁଁ ବେସିନ୍ ପାଖକୁ ଚାଲି ଆସିଛି। କ'ଣ ହୁଏ ନା, ଏଇ ବେସିନ୍ର ଆମେ କ'ଣ କରୁ, ବ୍ରସ୍ କରୁ, ଫଳରେ ଖକାର ପକାଇ ଦେଉ, ଛେପ ପକାଇ ଦେଉ, ଭଲସେ କ୍ଲିୟରସେ ଯାଏନି। ଯଦି ଯାଏ, ମୁହଁରେ ଯାଏ, ଭିତରେ ଭଲସେ ଯାଏନି। ଫଳରେ କ'ଣ ହୁଏ ନା ସେ ଭିତର ପୋର୍ସନଟା ପୁରା ଜାର୍ମ ହେଇଯାଏ। ତ ଆପଣମାନେ କ'ଣ କରିବେ, ଏଇ ଏକ୍ସପାରି ମେଡ଼ିସିନକୁ ତାକୁ କ'ଣ କରିବେ, ଏଇଭଳିଆ ଲିକ୍ୱିଡ଼ କରିଦେବେ। ତାପରେ କ'ଣ କରିବେ, ସେଇ ବେସିନ୍ ସିଙ୍କରେ ପଳାଇବେ। ଆରାମସେ ତାର କ'ଣ ହେବ ନା ଜାର୍ମ ସବୁ ମରିଯିବେ। ଆଉ କ'ଣ କରିବେ ନା ଆପଣଙ୍କର କିଚେନ୍ ସିଙ୍କରେ ମଧ୍ୟ କ'ଣ କରିବେ, ପକାଇଦେବେ। ଫଳରେ କ'ଣ ହେବ, ଅସରପା, ଚୁଟିଆ, ମୂଷା ସବୁ ପଶି ଆସନ୍ତି। ଆର ବାସ୍ନା ଯୋଗୁଁ କେହି ବି ପଶିବେନି। ଆଉ ଯଦି ଜାର୍ମ ହେଇଥିବ ବି, ଜାର୍ମ କ'ଣ ହେବ ନା ଆପଣଙ୍କର ମରିଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ କ୍ଷୀରକୁ ନେଇକି, ବାସି କ୍ଷୀରକୁ ନେଇକି। ବାସି କ୍ଷୀର କେହି ବି ଖାଆନ୍ତିନି, ତାକୁ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି। ମୁଁ ଏଠି ବାସି କ୍ଷୀର ନେଇନି, ମୋର ଏଇଟା ଭଲ କ୍ଷୀର। ଭଲ କ୍ଷୀର ବି ଆପଣମାନେ ୟୁଜ୍ କରିପାରିବେ, ବାସି କ୍ଷୀର ହେଇଥିଲେ ବି ୟୁଜ୍ କରିପାରିବେ, ଭଲ କ୍ଷୀର ହେଇଥିଲେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଗୋଟେ ଗିନାରେ ମୁଁ ଟିକେ କ୍ଷୀର ନେଇଯାଉଛି, ଏଇଟା ମୋର ଭଲ କ୍ଷୀର। ତାପରେ ଏଠି କ'ଣ କରିବା, ହାଫ୍ ଚାମଚ ମୁଁ ଲୁଣ ନେଇଯାଉଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। ଧରନ୍ତୁ ଆପଣଙ୍କର କ'ଣ ହେଇଥାଏ ନା ଯେଉଁ କପଡ଼ାରେ ଆପଣଙ୍କର ତେଲ ପଡ଼ିଯାଇଥିବ, ତ ଆପଣମାନେ କ'ଣ କରିବେ, ସେଇ ଲୁଣ ଆଉ ଯେଉଁ କ୍ଷୀରକୁ ମିକ୍ସ କରିଥିଲେ ତାକୁ କ'ଣ କରିବେ, ସେଇ କପଡ଼ା ଉପରେ କ'ଣ କରିବେ, ପକାଇଦେବେ। ଦେଖନ୍ତୁ, ଭଲ ଭାବରେ କ'ଣ କରିବେ, ମିକ୍ସ କରିକି ସେଇ କପଡ଼ା ଉପରେ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ, ସେଇ ଚାମଚରେ ଟିକେ ଘଷି ଘଷି ନେବେ। ଦେଖନ୍ତୁ, ଚାମଚରେ ଘଷି ନେଲାକୁ କ'ଣ ହେଉଛି, ଦେଖନ୍ତୁ ତେଲ ଅଂଶ ପୁରା କମିଯାଉଛି। ତାପରେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ ସାହାଯ୍ୟରେ କ'ଣ କରିବେ, ସେଇ ତେଲ ଉପରେ କ୍ଷୀର ଆଉ ଲୁଣ ପକାଇକି କ'ଣ କରିବେ, ଭଲ ଭାବରେ ଘଷିବେ। ଦେଖନ୍ତୁ, ଏଇଭଳି ଭାବରେ ଘଷିବେ। କ'ଣ ହେବ, ଘଷିଲେ 5 10 ମିନିଟ୍ ଘଷିବ। ଘଷିଲେ କ'ଣ ହେବ, ତାର ତେଲ ଅଂଶଟା କ'ଣ ହେବ, ସେଇ କଟନ୍ରେ କ'ଣ ହେବ, ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ, 5 10 ମିନିଟ୍ ଘଷିବେ। ଯଦି ଅଧିକା ତେଲ ପଡ଼ିଥିବ କ'ଣ କରିବେ, ତାହେଲେ ଆଉ ଟିକେ ଆପଣମାନେ ସେଇ ଲୁଣ ମିଶା କ୍ଷୀରକୁ ସେଇ କପଡ଼ାରେ ଆପଣମାନେ କ'ଣ କରିବେ, ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଦେଇଦେଉଛୁ, ଯେହେତୁ ଏଇଟା ହ୍ୱାଇଟ୍ଟା, ହ୍ୱାଇଟ୍ ଉପରେ ତେଲ ପଡ଼ିଛି, ପୁରା ଫୁଟିକି ଦେଖାଯାଉଛି। ସେଇଥିପାଇଁ ମୁଁ କ'ଣ କରୁଛୁ, ଆଉ ଟିକେ କ୍ଷୀର ଆଉ ଲୁଣକୁ ମିକ୍ସ କରିଥିଲି ଯେ ଦେଇଦେଲି। ତାପରେ କ'ଣ କରୁଛୁ, କଟନ୍ କପଡ଼ାରେ ପୋଛି ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ମୋର ପୁରା ଅଏଲ୍ ବା ତେଲ ରିମୁଭ୍ ହେଇଯାଉଛି। ଆଉ ଦେଖନ୍ତୁ ଏଇ କଟନ୍ରେ କେତେ ତେଲ ଲାଗିଯାଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ପୁଣି ସେଇ ଏକ୍ସପାରି ମେଡ଼ିସିନକୁ ନେଇକି। ଏଠି ମୁଁ ଗୋଟେ ପାରାସିଟାମଲ୍ ଟ୍ୟାବଲେଟ୍କୁ ନେଉଛୁ। ତାକୁ କ'ଣ କରିବା, ଗୋଟେ ଜାଗା ନେବା, ସେଇ ପାରାସିଟାମଲ୍ ମେଡ଼ିସିନକୁ କ'ଣ କରିବା, ଟିକେ ଗୁଣ୍ଡ କରିନେବା, ଯାହାକି ସେ ସାଙ୍ଗେ ସାଙ୍ଗେ ମେଲ୍ଟ କରିଯିବ। ସେଥିପାଇଁ କ'ଣ କରୁଛୁ, ଟିକେ ଗୁଣ୍ଡ କରିନେଉଛୁ। ତାପରେ କ'ଣ କରିବା, ଅଧ ଗ୍ଲାସ୍ ପାଖାପାଖି ଗରମ ପାଣି ଦେବା। ଏ ସୁନ୍ଦର ସା ଗୋଟେ ମେଡ଼ିସିନ ଆମର ରେଡ଼ି ହେଇଗଲା। ଦେଖିଥିବେ ଖରାଦିନେ ବହୁତ ଖରା ଯୋଗୁଁ କ'ଣ ହୁଏ, ଗଛ ସବୁ ଝାଉଁଳି ଯାଏ। ଆଉ ଶୀତ ଦିନ ବି ବହୁତ ଶୀତ ଯୋଗୁଁ କ'ଣ ହୁଏ, ଗଛ ସବୁ ଝାଉଁଳି ଯାଏ, ପୁରା ଶୁଖିଲା ରୁଖିଲା ମାନେ କୁଡ଼କୁଷ୍ଟା ଟାଇପ୍ର ହେଇଯାଏ। ତ ସେଇ କ୍ଷେତ୍ରରେ କ'ଣ କରିବେ, ଏଇ ଏକ୍ସପାରି ଆପଣଙ୍କର ପାରାସିଟାମଲ୍ ମେଡ଼ିସିନକୁ ଟିକେ ଗରମ ପାଣିରେ କ'ଣ କରିବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ତାକୁ କ'ଣ କରିବେ, ପୁରା ଥଣ୍ଡା କରିଦେବେ। ପୁରା କ'ଣ କରିବେ, ଥଣ୍ଡା କରିଦେବେ। ଥଣ୍ଡା କରିଦେଇକି ତାକୁ କ'ଣ କରିବେ, ସେଇ ଗଛରେ ମୂଳ ଦେବେ। ଯେକୌଣସି ଗଛ, ଆପଣଙ୍କର ତୁଳସୀ ଗଛ ହେଉ ବା ମନି ପ୍ଲାଣ୍ଟ ଗଛ ହେଉ ବା ଯେକୌଣସି ଗଛରେ ଆପଣମାନେ କ'ଣ କରିବେ, ଦେବେ। ଦେଲେ କ'ଣ ହେବ ନା ଆପଣଙ୍କର ଗଛ ଜମା ଝାଉଁଳିବନି ଆଉ ପୁରା ସତେଜ ହେଇକି କ'ଣ ହେବ, ବଢ଼ିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତ ସମସ୍ତଙ୍କୁ ସେୟାର କରନ୍ତୁ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆପଣଙ୍କର ସେଇ ୱେଷ୍ଟ ବା ବାସି କ୍ଷୀରକୁ ନେଇକି। ଆପଣମାନେ ଯେତିକ କ୍ଷୀର ନେବେ ସେତିକ କ'ଣ କରିବେ, ପାଣି ନେବେ। ଯେତିକ କ୍ଷୀର ନେଇଥିବେ ସେତିକ ପାଣି ନେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଲଗାଇବା, ସେଇ ଗଛରେ ଲଗାଇବା। ଦେଖିଥିବେ ଗଛ କ'ଣ ହୁଏ ନା ଆପଣଙ୍କର ହଳଦିଆ ପତ୍ର ପଡ଼ିଯାଏ, ପୁରା ପତ୍ର କାକ ପୋଡ଼ିଲା ପୋଡ଼ିଲା ଟାଇପ୍ର ହୁଏ, ଗଛ ଜମା ବଢ଼େନି, ପୁରା ଆପଣଙ୍କର ଗ୍ରୀନ୍ ଦେଖାଯାଏନି, ପୁରା ଶୁଖିଲା ଶୁଖିଲା ଟାଇପ୍ର ଦେଖେ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ସେଇ ଗଛ ଦେବେ। ଯେକୌଣସି ଗଛରେ ଆପଣମାନେ ଯେଉଁ ଗଛରେ ଆପଣଙ୍କର ଗଛ ପତ୍ର ହଳଦିଆ ହେଉଥିବ ବା ଶୁଖିଲା ହେଉଥିବ, ଦେଖନ୍ତୁ ଏଇଭଳିଆ ହଳଦିଆ ପଡ଼ିଯାଉଥିବ, ସେଇ ଗଛରେ କ'ଣ କରିବେ ବା ମୂଳରେ କ'ଣ କରିବେ ଦେଇଦେବେ। ଦେଖିବେ ଆପଣଙ୍କର ଗଛ ପୁରା ହୃଷ୍ଟପୁଷ୍ଟ ଆଉ ହଳଦିଆ ପଡ଼ିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।